ଗୋଟେ ଦୃଶ୍ୟରେ ଟୋଟାଲ ମାନେ ଟିମ୍ କଳାକାରଠୁ ଆରମ୍ଭ କରି ଦେଖୁଥିବା ଲୋକ ସମସ୍ତେ କାନ୍ଦିଲେ। ତାକୁ ମିଶେଇକି ସିଏ ବି କାନ୍ଦିଲା, ସମସ୍ତେ କାନ୍ଦିଲେ। ମାନେ କାହାର ଧୈର୍ଯ୍ୟ ରହିଲାନି ସବୁ। ଯେ ସେ ରାତି, ଯେଉଁ ରାତିରେ ସିଏ ମଞ୍ଚକୁ ଆସିଛି, ସେ ରାତିରେ ସମସ୍ତେ ନିଶାରେ, ଚାଲ ଯିବା ନିଶା ମହାରଣା ଦେଖିବା। ଏ ରାତି ସମସ୍ତଙ୍କୁ ନିଶା ଦେଇଦେଇଛି। ନାଟକ ନିଶା ନିଶା ରାତି। ଯେ ମୁଖ୍ୟ କଥା ହେଉଛି ଯେ ରବି ବାବୁ ଏଠି ପରିଚାଳକ ଅଛନ୍ତି, ରବୀନ୍ଦ୍ର ପୃଷ୍ଟି ବୋଲି ଜଣେ ଲୋକ, ସେ ମୋର ଆଗରୁ ପରିଚିତ, ସେ ଯାତ୍ରା ଗୋଟେ ମାଲିକ ଥିଲେ, ମଳୟ ରାଉତ ପୂର୍ବ ପ୍ରଥମ ନାଟକ କରିଥିଲେ ଏବଂ ମୋତେ କୁହାଗଲା ନାଟକ କରିବା ପାଇଁ ଏବଂ ନିଶା ବି ଫୋନ୍ କରିଥିଲା ନାଟକ କରିବା ପାଇଁ। ତାଙ୍କ ଆଉ ଯେ ସୁନୀଲ ବାବୁ ଅଛନ୍ତି, ସିଏ ବି ଫୋନ୍ କରିଥିଲେ, ନାଟକ କଥା ହେଲେ ନାଟକ କରିବା ପାଇଁ। ମୁଁ ଆଉ 3 ନମ୍ବର ନାଟକ ପରେ ନାଟକ କରେନି ଯେତେବେଳେ, ସେଥିପାଇଁ କୁଣ୍ଠିତ ଥିଲି, ମୁଁ ନା କରିବିନି। କିନ୍ତୁ ମୋତେ ଚାପ ଟିକେ ରହିଲା ଯେତେବେଳେ, ମୁଁ କହିଲି ହଉ କରିବା ନାଟକ। ଏବଂ ନାଟକଟା କଲି। ଯେହେତୁ କାହାଣୀଟା ତାଙ୍କର ଥିଲା, ତାଙ୍କ ପାଖରେ କାହାଣୀଟା ଥିଲା, ସେଇ କାହାଣୀଟା ମୁଁ ତାକୁ ନାଟକୀୟ ନାଟକ ରୂପ ଦେବା ପାଇଁ ସହଜ ହେଲା। ଯଦି କାହାଣୀ ନଥାନ୍ତା, ତାହେଲେ ମୁଁ କରିବାକୁ ରାଜି ହେଇନଥାନ୍ତି। କାରଣ
କ'ଣ ନିଶା ମହାରଣା ଯିଏ ଆଇଟମ୍ ଗାର୍ଲ ହିସାବରେ ବେଶ ଚର୍ଚ୍ଚିତ, ବଦନାମ ବି, ତାଙ୍କ ଉପରେ କାହାଣୀ କି?
ସେଇ ବଦନାମୀ ପଛର କଥାଟା ହିଁ କାହାଣୀ। ଜଣେ ବଦନାମ ହବାକୁ ଚାହେଁ ନାହିଁ, କୌଣସି ବ୍ୟକ୍ତି ହଉ, ସିଏ କେବେ ଚାହିଁବନି ମୋତେ ବଦନାମ କରାଯାଉ। କିନ୍ତୁ ତାକୁ ବଦନାମ କରିଦେଇକି ଲୋକମାନେ ଯେତେବେଳେ ପଛରେ ଆସି କହନ୍ତି ସେଇଟା ବଦମାସ, ତା ପାଖକୁ ଯାଅନି, ତାକୁ ଗାଳି ଦିଅନ୍ତି, କିନ୍ତୁ ସେଇମାନେ ବା ତାଙ୍କ ଭଳି ଲୋକମାନେ ତାକୁ ବଦନାମ କରିଥାନ୍ତି, ତାକୁ ହଇରାଣ କରିଥାନ୍ତି, ସମାଜରୁ ବାହାରକୁ ଅଲଗା କରିଦେଇଥାନ୍ତି, ଅସାମାଜିକ କରିଦେଇଥାନ୍ତି। ପରବର୍ତ୍ତୀ ସମୟରେ ସେଇମାନେ ଭାଷଣ ଦିଅନ୍ତି ଆସି ସଭା ସମିତିରେ। ଯେମିତି ଆମେ ଦିନରେ ମାନେ ଜଣକୁ ମର୍ଡର କରିଦେଇକି, ରାତିରେ ମର୍ଡର କରିଦେଇକି ଦିନରେ ଆସି ଫୁଲମାଳ ଦେଉଛନ୍ତି, ତା ଫଟୋରେ ଧୂପ ଜାଳୁଛନ୍ତି, ଲୋକ କାନ୍ଦୁଛନ୍ତି, ଭଲ ଲୋକ ଥିଲା। ସେମିତି କଥାଟିଏ। କୌଣସି ଝିଅ ପୃଥିବୀରେ, ମୋତେ ଗୋଟେ ଝିଅ କୁହନ୍ତୁ, କୌଣସି ଝିଅ ଜାଣି ଜାଣି ବଦନାମ ହେବନି। ପରିସ୍ଥିତି, ଚରିତ୍ର, ଅନ୍ୟ ବ୍ୟକ୍ତିମାନେ ତାକୁ ବଦନାମ କରୁଥିବେ, ନଷ୍ଟ କରୁଥିବେ, ନଷ୍ଟ ହେଲା ପରେ ମଜା ନେଉଥିବେ ଏବଂ ଲୁଚି ଲୁଚି ପୁଣି ତା ସହିତ ମିଶିବା ପାଇଁ ଚାହୁଁଥିବେ। ଏମିତି କାହାଣୀ ସବୁବେଳେ ହୁଏ, ଏଇ କାହାଣୀ ବି ସେମିତି। ଏଣୁ ସେଇ କଥାଟା ଲୋକମାନେ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ଯେ ନା, ଘଟଣାଟା ପ୍ରକୃତ ଏଇଆ। ଆଉ 2 ନମ୍ବର କଥା, ଯାତ୍ରାରେ ଯେଉଁ ସମସ୍ତେ ପାଟି କରୁଛନ୍ତି ଯାତ୍ରା ନଷ୍ଟ ହେଲା, ଯାତ୍ରାରେ ଅଶ୍ଳୀଳତା ପଶିଗଲା, ଏମାନେ କାହିଁକି ନାଚିଲେ? ସେମାନେ ଆଉ ନାଚିବେନି, ସେମାନେ ଯାତ୍ରା ପାର୍ଟି କଲେ ଅଭିନୟ କରିବେ। ଇଏ ବି ଆଉ ଗୋଟେ ଭଲ କଥା, ଲୋକ ଦେଖନ୍ତୁ, ଅଭିନୟ ଦେଖନ୍ତୁ।
ମୁଖ୍ୟ ସ୍ରୋତକୁ ଫେରିଲେ ଆଉ।
ହଁ, ମୁଖ୍ୟ ସ୍ରୋତକୁ ଫେରିଲେ, ସେମାନେ ବି କଳାକାର ହେଲେ, ଲୋକ ଦେଖନ୍ତୁ। ଏବେ ତ ଲୋକ ଆଉ ପାଟି କରିବେନି।
ନାଇଁ, ଦେଖନ୍ତୁ, ସେ ନିଶା ଯେତେବେଳେ ମଞ୍ଚରେ ଚଢ଼ିଛନ୍ତି ତାଙ୍କୁ ବିରୋଧ କରାହେଇଛି। ଯେତେବେଳେ ସେ ତାଙ୍କ ନାଁ ଘୋଷଣା ହେଇଛି ଯେ ଆଜି ନିଶା ମହାରଣା ଆସିବେ, ନାଚିବେ, ଯେତେବେଳେ ଆସିନାହାନ୍ତି ସେତେବେଳେ ବି ବିରୋଧ ହେଇଛି।
ହଁ, ସେମିତି ହେଇଛି। ସେ ଆସିନାହାନ୍ତି ଯେତେବେଳେ ବିରୋଧ ହେଇଛି।
ଆସିଛନ୍ତି ବି ବିରୋଧ।
ଆସିଛନ୍ତି ବିରୋଧ ହେଇଛି, ଆସିନାହାନ୍ତି ବିରୋଧ ଏଇଥିପାଇଁ ହେଇଛି ଯେ ବହୁତ ଲୋକ ଆସିଛନ୍ତି ତାକୁ ଦେଖିବା ପାଇଁ। ଲୋକମାନେ ପଇସା ମାଗିଛନ୍ତି, ଆମ ଟିକେଟ ଫେରାଅ, କାହିଁକି ଆଣିଲନି, କାହିଁକି ଡାକିଲନି, କିଏ କହିଛି ଆମେ ନଚେଇ ଦେବୁନି, ଲୋକମାନେ କହୁଛନ୍ତି ନାଚିବୁ। ଏମିତି ଅନେକ ଉଦାହରଣ ମୋ ପାଖରେ ଅଛି, ମୁଁ ସାକ୍ଷୀ ଅଛି ଅନେକ କଥାର ଯେ ମୁଁ ମଞ୍ଚ ପାଖରେ ଅଛି, ପୋଲିସ ବନ୍ଦ କରିଛି, କିନ୍ତୁ ଲୋକମାନେ ହାଲା କରୁଛନ୍ତି, 5000 ଲୋକ ହେଇଛନ୍ତି, 4000 ଲୋକ ହେଇଛନ୍ତି। ସେ ଲୋକମାନେ କିଏ? ସିଏ ଆମ ଭାଇ, ଆମ ସମାଜର, ଆମ ସାଙ୍ଗରେ ରହୁଛନ୍ତି। ତ ସେମାନେ କାହିଁ ଚାହୁଁଛନ୍ତି ଦେଖିବା ପାଇଁ? ସେଇ ଯୋଉ ମାନସିକତା, ସେଇ ଯୋଉ ପରିବର୍ତ୍ତନ, ତାକୁ କିଏ କରିବ? ଏଇ ଯୋଉ ସମାଜ ସଂସ୍କାର ନାଁରେ ଟିଭିରେ ବସି ଆମେ ବଡ଼ ବଡ଼ କଥା କହୁଛୁ, ଏମିତି ହବନି, ସଂସ୍କୃତି ନଷ୍ଟ ହେଲା, ପରମ୍ପରା ନଷ୍ଟ ହେଲା, ଅସ୍ମିତା ଉଡ଼ିଗଲା, ଆମେ ପିଟି ଦେବୁ, ଆମେ ଠେଙ୍ଗା ଧରି ବାହାରିବୁ, ଆମେ ନେତା, ଆମେ ବକ୍ତା। କିନ୍ତୁ ଏ ସମୟରେ କୁଆଡ଼େ ଯାଉଛନ୍ତି? ଯୋଉମାନେ ଆସୁଛନ୍ତି ତାଙ୍କୁ କୁହନ୍ତୁ ଯେ ତମେମାନେ କେହି ଆସିବନି। ଯୋଉଦିନ କୌଣସି ନୃତ୍ୟଶିଳ୍ପୀର ନାଚ ଦେଖିବା ପାଇଁ କେହି ଆସିବେନି, ଚେୟାର ଖାଲି ପଡ଼ିବ, ଆମେ ଜାଣିବୁ ସମାଜ ବଦଳିଛି ଆଉ ଆପଣମାନେ ହେଉଛନ୍ତି ସେ ସମାଜର ସଂସ୍କାରକ, ଆପଣ ଗୋଟେ ସୁନ୍ଦର ସମାଜ ତିଆରି କରିଛନ୍ତି। ନିଜେ ବର୍ଜନ କରନ୍ତୁ। ବର୍ଜନ ନ କରି ଲୁଚି ଲୁଚି ଆସିକି ଆପଣ ସେମାନଙ୍କୁ ଦେଖିବେ, ଏପଟେ ଭାଷଣ ଦେବେ, ଏଇ ଡବଲ ରୋଲ ଯୋଉ ଆପଣମାନଙ୍କର, ସେଇଟା ମୁଁ ପସନ୍ଦ କରେନି।
ଏଇଟା ସ୍ଥାନ ପାଇଛି?
ହଁ, ପାଇଛି। କାହାଣୀ 100ରୁ 100 କାହାଣୀ ସେଇଠୁ ଆରମ୍ଭ ହେଇଛି, 100ରୁ 100 ସ୍ଥାନ ପାଇଛି। ଲୋକମାନେ ଖୁସି ହେବେ, କିଛି ଅସୁବିଧା ନାହିଁ।
ଜଣେ ନାଚବାଲି କଣ ନାଚୁଥିଲା, ଆଇଟମ୍ ନାଚୁଥିଲା, ସିଏ ଅଭିନୟ କରିବ, ଲୋକ ଗ୍ରହଣ କରିବେ, ଆପଣ ବିଶ୍ୱାସ କରୁଛନ୍ତି?
କାହିଁକି ଗ୍ରହଣ କରିବେନି? ଯିଏ ନାଚୁଛି ତାର ତ ତାଳ ଅଛି, କଥା କହିବାକୁ ପାଟି ଅଛି, ସେ ପାଟିରେ ସଂଳାପ କହିବ, ଯୋଉ ତାଳ ଅଛି ଅଭିନୟ କରିବ, କାହିଁକି ହବନି? କିଏ କହୁଛି ହବନି? ସବୁ ସମ୍ଭବ। ଆଉ ସେମାନେ ଭଲ ଅଭିନୟ କରିବେ, କାରଣ ତାଙ୍କ ଭିତରେ ଅନୁଭୂତି ଆଉ ତାଙ୍କ ପ୍ରତି ପ୍ରତାରଣା ଏତେ ମାତ୍ରାରେ ଅଛି ଯେ ସିଏ ସମ୍ପୂର୍ଣ୍ଣ ଭାବେ ଅଭିନୟ କରିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। ଆଉ ତାଙ୍କ ଅଭିନୟ ସତ ଲାଗିବ। ଅନ୍ୟମାନଙ୍କ ଅଭିନୟରେ କିଛି କମତି ରହିପାରେ, ଏମାନଙ୍କ ଅଭିନୟ ସତ ଲାଗିବ। ସେ ସତ ଅଭିନୟ ଲୋକମାନେ ଦେଖିବେ। ଇଏ କାନ୍ଦିଲେ ସତରେ କାନ୍ଦିବେ, ଇଏ ପ୍ରତିଶୋଧ ନେଲେ ସତରେ ପ୍ରତିଶୋଧ ନେବେ, ଇଏ ଅଭିନୟ ଯାହା କରିବେ ସତରେ କରିବେ।
ଆପଣ ପାଖାପାଖି 8-10 ଦିନ ହେଲାଣି ଏଇ ନାଟକ ନିଶା ନିଶା ରାତିରେ ଡିରେକ୍ସନ୍ ଦେଉଛନ୍ତି। ନିଶାକୁ କୋଉଠି କେମିତି ଷ୍ଟେପ୍ କରିବା ସେ ମନେ ରଖିପାରୁଛନ୍ତି? ଡାଇଲଗ ମନେ ରଖିପାରୁଛନ୍ତି?
ସୁନ୍ଦର ଭାବରେ ମନେ ରଖୁଛନ୍ତି, ସୁନ୍ଦର ଭାବରେ କରୁଛି। ଗୋଟେ ଦୃଶ୍ୟରେ ଟୋଟାଲ ମାନେ ଟିମ୍ କଳାକାରଠୁ ଆରମ୍ଭ କରି ଦେଖୁଥିବା ଲୋକ ସମସ୍ତେ କାନ୍ଦିଲେ।
ତାକୁ ମିଶେଇକି ସିଏ ବି କାନ୍ଦିଲା, ସମସ୍ତେ କାନ୍ଦିଲେ। ମାନେ କାହାର ଧୈର୍ଯ୍ୟ ରହିଲାନି, ସବୁ ମଳୟ ସାର୍ ଫଳୟ ଯେତେ ସବୁ ଲୋକ ଥିଲେ ସମସ୍ତେ ସାଥୀ ସମସ୍ତେ କାନ୍ଦିଲେ।
ସାଥୀ କଳାକାର ବି କାନ୍ଦିଲେ।
ଏଣୁ ଯେହେତୁ କାହାଣୀଟି ସେଇଠି ପହଞ୍ଚିଗଲା ଅରିଜିନାଲ ଜାଗାରେ, ସମସ୍ତେ କାନ୍ଦିଲେ, ସିଏ ବି କାନ୍ଦିଲେ। ଏଣୁ
ମାନେ ନିଖୁଣ ଅଭିନୟ କରିପାରୁଛନ୍ତି।
କିଛି ଅସୁବିଧା ନାହିଁ, ସୁନ୍ଦର ଅଭିନୟ।
ଆପଣଙ୍କୁ ନିଶା ସହିତ କେତେ ଦିନ ବିତେଇବାକୁ ପଡ଼ିଲା ଏ କାହାଣୀଟା ସମ୍ପୂର୍ଣ୍ଣ ଆଣିବା?
କାହାଣୀଟା ଫୋନରେ ଶୁଣୁଥିଲି, ମୁଁ ଫୋନରେ ଶୁଣୁଥିଲି, ମୁଁ ଆସିନଥିଲି, ଫୋନରେ ଶୁଣୁଥିଲି, ତାପରେ ମୁଁ ନାଟକ ତିଆରି କରିଦେଲି।
ଗୋଟେ ବର୍ଷ ଆଗରୁ ନାଟକ ଆପଣ ଲେଖନ୍ତି, କିନ୍ତୁ ଅଳ୍ପ ଦିନରେ
କାହାଣୀଟା ଯେହେତୁ ଥିଲା, କାହାଣୀଟା ଯେହେତୁ ମୋତେ କହିଦିଆଗଲା, କାହାଣୀଟା ଥିଲା, ମୁଁ ସହଜରେ କରିଦେଲି, କିଛି ଅସୁବିଧା ହେଲା ନାହିଁ।
ତଥାପି କେତେ ଦିନ?
ମୋତେ ମାସେ ଦେଢ଼ ମାସ ସମୟ ଲାଗିଛି।
ଏ ନାଟକ ଲେଖିବା ପାଇଁ? ଟାଇଟେଲ ନିଶା ନିଶା ରାତି ଦେଲେ କାହିଁକି? ଆଉ କିଛି ଟାଇଟେଲ ତ ହେଇପାରିଥାନ୍ତା। ଯଦି ଆପଣ ଏତେ କହିଲେ ଯେ ନିଶାଙ୍କର ଚରିତ୍ର, ନିଶାଙ୍କର ସଂଘର୍ଷ, ସଫଳତା, ସିଏ ମଞ୍ଚକୁ ଆସିଲେ ବିରୋଧ ହେଉଛି, ମଞ୍ଚକୁ ନ ଆସିଲେ ବିରୋଧ ହେଉଛି, ସତ ଘଟଣା ଲେଖିଛନ୍ତି, କିନ୍ତୁ ଟାଇଟେଲଟା ନିଶା ନିଶା ରାତି।
ନିଶା ନିଶା ରାତି ଏଇଥିପାଇଁ ଯେ ସେ ରାତି, ଯୋଉ ରାତିରେ ସେ ମଞ୍ଚକୁ ଆସିଛି, ସେ ରାତିରେ ସମସ୍ତେ ନିଶାରେ, ଚାଲ ଯିବା ନିଶା ମହାରଣା ଦେଖିବା। ଏ ରାତି ସମସ୍ତଙ୍କୁ ନିଶା ଦେଇଦେଇଛି।
ମାନେ ନିଶା ପାଇଁ ନିଶା ଖାଇକି
ଲୋକମାନେ ଆସୁଛନ୍ତି ନାଟ ଦେଖିବା ପାଇଁ, ଚାଲ ଦେଖିବା ନିଶା ମହାରଣା ଦେଖିବା, ଖରାପ କଥା କମେଣ୍ଟ କରିବା ମଞ୍ଚରେ ବସିକିରି, ତାକୁ ଆଉଥରେ କହିବା ନାଚିବା ପାଇଁ, ସେ କେତେ କମ୍ ପୋଷାକ ପିନ୍ଧି ଦେଖିବା, ଏଇଟା ତ କଥା। ରାତି ସବୁବେଳେ ନିଶା ନିଶା। ରାତିରେ ଆମେ ଶୋଇପଡ଼ୁ, ରାତିରେ ଆମେ ଟିକେ ମଦ ପିଇ ଦେଇ ବୋବାଲ କରୁ, ରାତିରେ ଆମେ ଉଦ୍ଭଟ ମନୋରଞ୍ଜନ ମାନସିକତା ନଉ। ରାତି ନିଶାରେ ଥାଏ ନା, ରାତି ସମସ୍ତଙ୍କୁ ନିଶାସକ୍ତ କରାଏ ଆଉ ନିଜେ ନିଶାରେ ଥାଏ, ସେଥିପାଇଁ ରାତିର ନାଁ ନିଶା। ଏଣୁ ନିଶା ନିଶା ରାତି, ଏଠି ନିଶା ନାଉନ୍ ନୁହଁ। ଏଣୁ ନିଶା ଯଦି ନାଉନ୍ ହେଇଥାନ୍ତା ତାହେଲେ ଆମେ କହିଥାନ୍ତେ ନିଶା ଉପରେ ହେଲା, ଏଇଟା ରାତି ନିଶା ନିଶା ଅଛି।
ନିଶା ମାନେ ତ ସାର୍ ରାତି।
ହଁ, ରାତି ନିଶା।
କିନ୍ତୁ ଆପଣ ନିଶା ନିଶା ରାତି କାହିଁକି ତିନିଟା ନିଶା ନ କରିଦେଲେ?
ନାଇଁ, ନିଶା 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 ରାତି। ଆମେ ଯେତେବେଳେ ଟାଇଟଲ କରୁ, ସେତେବେଳେ ଟାଇଟଲର ଛନ୍ଦ ପଡ଼ିବା, ଲୋକଙ୍କୁ ଭଲ ଲାଗିବା, ଏଇସବୁ କଥା ବିଚାର କରାଯାଏ ତ। ଏଣୁ
ଏଥିରେ କଣ ନିଶା ମହାରଣା ନିଜେ ନାୟିକା, ମୁଖ୍ୟ ନାୟିକା ଏଥିରେ?
ହଁ, ମୁଖ୍ୟ ନାୟିକା, ନିଜେ ମୁଖ୍ୟ ନାୟିକା, କାହାଣୀ ତାଙ୍କର, ତାଙ୍କ ଉପରେ କାହାଣୀ, ନିଜ ନାୟିକା।
ଲୋକ ଯଦି ତାଙ୍କ ଉପରେ ନିଶାଙ୍କ ପ୍ରତି ଯୋଉ ମନୋଭାବ ରହିଛି, ଏ ନାଟକ ଦେଖିଲେ ନିଶାଙ୍କ ପ୍ରତି ମନୋଭାବଟା ବଦଳିବ?
ବଦଳିବ, କିନ୍ତୁ ଆପଣ ସମାଜରେ 20% ଲୋକ ସବୁବେଳେ ପାଇବେ ଯେ କିଛି ବୁଝନ୍ତିନି କହିଦିଅନ୍ତି, ଯେ କିଛି ବୁଝନ୍ତିନି ପାଟି କରନ୍ତି। ଆପଣ ଦେଖିବେ ରାସ୍ତାରେ ଗଣ୍ଡଗୋଳ ହେଇଛି, କାହିଁ ଗଣ୍ଡଗୋଳ ଜାଣିନଥିବେ, ଆସିବେ ଯୋଉ ଲୋକ ସମସ୍ତେ ଗାଳି ଦେବେ, ତାକୁ ମାରିବେ, ତା ଦୋଷ ନଥାଉ। ଏ ସେ 20% ଲୋକ ଅଛନ୍ତି, ଏଣୁ 20% ଲୋକ ଆଡ଼ୁ ସାଡ଼ୁ କହିବେ, କିନ୍ତୁ 80% ଲୋକ ଖୁସି ହେବେ।
ତାଙ୍କ ପ୍ରତି ଯୋଉ
ଅଭିନୟରେ ଖୁସି ହେବେ, କାହାଣୀ ଦେଖିଲା ପରେ ଅନୁଭବ କରିବେ ନାହିଁ ଘଟଣାଟା ଏମିତି, ନିଶ୍ଚିତ ଖୁସି ହେବେ।
ଠିକ ଅଛି, ଚାରିଟା ନାଟକ ଆପଣ କହିଲେ।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।